ଶୁଭ ସକାଳ। 6/8/2018 ସୋମବାର, ଶ୍ରାବଣ ମାସ କୃଷ୍ଣପକ୍ଷ। ଆଜିର ଶୁଭ ସମୟ 10ଟା 32ରୁ 1:05 ମଧ୍ୟରେ। ଆଜିର ଅଶୁଭ ସମୟ 7ଟା 6ରୁ 10ଟା 41 ମଧ୍ୟରେ। ଆଜି ମିଥୁନ ରାଶିର ଘାତ ବାର, ବିଛା ରାଶିର ଘାତ ଚନ୍ଦ୍ର। ଆଜି ବାର ରାଶିର କଥା ତ ଜାଣିବା, ଆଜିର ବିଶେଷ ଉପାୟ ମଧ୍ୟ ଆପଣମାନଙ୍କ ପାଇଁ ଅଛି। ଆଜିର ବିଶେଷ ଉପାୟରେ ଆପଣମାନେ ଜାଣିପାରିବେ ସରଳ ଉପାୟରେ କେମିତି ଆପଣଙ୍କର ସମସ୍ତ ମାନସିକକୁ ସହଜରେ ଆପଣ ପୂରଣ କରିପାରିବେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ସୋର୍ଡସ୍। ଆର୍ଥିକ ସାହାଯ୍ୟ ସହଯୋଗ ଆପଣ ଆଜି ପାଉଛନ୍ତି। ବନ୍ଧୁ ସହାୟତା ଆଜି ଆପଣ କରିବେ। ଦେଖିବା ଆପଣଙ୍କର ପାଞ୍ଚଟି କ କ'ଣ କହୁଛନ୍ତି। ପ୍ରଥମ କ ପାରିବାରିକ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସାମାଜିକ କ୍ଷେତ୍ରରେ ଆପଣ ସମ୍ମାନିତ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଇନକମ୍ ଯେତିକି ରହିବ ବ୍ୟୟ ଆପଣଙ୍କର ତାଠୁ କମ୍ ରହିବ। ବୈବାହିକ ଜୀବନରେ ଆପଣଙ୍କର ଜୀବନସାଥୀଙ୍କ ପ୍ରତି ଆପଣଙ୍କର ବନ୍ଧୁତା ଭଲ ପାଇବା ବହୁତ ବଢ଼ିବ ଏବଂ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅତି ଘନିଷ୍ଠ ରହିବ। ଶାରୀରିକ ପୀଡ଼ା ଆଜି ଆପଣଙ୍କର ଦେଖା ଦେଇପାରେ, ଯାହା ଆପଣଙ୍କୁ ବ୍ୟଥିତ କରିପାରେ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ କପ୍ସ। ଭୂ ସମ୍ପତ୍ତି ପ୍ରାପ୍ତିର ଯୋଗ, ଯାନବାହନ ପ୍ରାପ୍ତିର ଯୋଗ ଦେଖାଯାଉଛି। ଏବଂ ବୃଷ ରାଶିର ବ୍ୟକ୍ତିମାନେ ଯିଏ ଆପଣଙ୍କର ପାତ୍ର ଭରିବାର ଯୋଗ ଦେଖାଯାଉଛି, ଅନେକ ଦିନର ଆଶା ଆପଣଙ୍କର ଚରିତାର୍ଥ ହେବାର କଥା ଦେଖାଯାଉଛି। ଏବେ ଜାଣିବା ଆପଣଙ୍କର ପାଞ୍ଚଟି କ କ'ଣ କହୁଛନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଅନେକ ସମୟ ପରିବାରରେ ବିତେଇବା ପାଇଁ ଆପଣ ଚାହିଁପାରନ୍ତି। ଜାଣିବା ଦ୍ୱିତୀୟ କ ସାମାଜିକ କଥା। ସାମାଜିକ ଜୀବନ, ସାମାଜିକ ଚାଲିଚଳଣି, ସମାଜରେ ଆପଣଙ୍କର ଆଦର ବଢ଼ିବ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଇନକମ୍ ଯେତିକି ରହିବ ବ୍ୟୟ ତାଠୁ କମ୍ ରହିବ। ବୈବାହିକ କ୍ଷେତ୍ରରେ ଆପଣ ନିଜର ପତ୍ନୀଙ୍କ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରିବେ। ନିଜ ଜୀବନସାଥୀ ଆପଣଙ୍କର ଏବଂ ଜୀବନସାଥୀଙ୍କର ଅତି ମଧୁର ସମ୍ପର୍କ ଦେଖାଦେବ। ଶାରୀରିକ ପୀଡ଼ା ଆପଣଙ୍କର ଆଜି ମୋଟେ ବି ନାହିଁ। ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଅଯଥାରେ ଆଜି ଆପଣ କ୍ଷତି ସହିପାରନ୍ତି। ଅଯଥାରେ କୌଣସି ଜାଗାରେ କିଛି ବିନିଯୋଗ କରିବେ, ଆର୍ଥିକ ବିନିଯୋଗ କରିବେ, ଯାହା ଆପଣଙ୍କୁ ଫାଇଦା ତ ମୋଟେ ଆଣିବନି, ଆପଣଙ୍କ ପାଇଁ କିଛି ସମସ୍ୟା ତିଆରି କରିପାରେ। ତେଣୁକରି ଆଜିର ଦିନରେ ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି ଯେକୌଣସି ଆର୍ଥିକ ବିନିଯୋଗ ବା ଇନଭେଷ୍ଟମେଣ୍ଟ ମୋଟେ ବି କରିବେନି, ସେଇଟା ଆପଣଙ୍କ ପାଇଁ ଖରାପ ରହିବ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସାମାଜିକ ସ୍ତରରେ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ଟିକେ ଖରାପ ରହିବ, ଯେଉଁଟା ମୁଁ କହିସାରିଛି। ବୈବାହିକ ଜୀବନ ଆପଣଙ୍କର ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। ଶାରୀରିକ ପୀଡ଼ା ମଧ୍ୟ ଦେଖାଯାଇପାରେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କର ଅର୍ଥ ପ୍ରାପ୍ତିର ଯୋଗ ତ ରହିଛି, କିନ୍ତୁ ଶାରୀରିକ ପୀଡ଼ା ତ ନିଶ୍ଚିତ ଭାବରେ ଦେଖାଯାଉଛି। ଯାନବାହନଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ବହୁତ ଭଲ ଏବଂ ଯାନବାହନରେ ଆପଣ ଯଦି ଯାଉଛନ୍ତି ଯଥା ସମ୍ଭବ ସତର୍କତା ଅବଲମ୍ବନ କରିବା ଦରକାର। ଆଜି ମୁଣ୍ଡ ଉପରେ ଆଘାତ ଲାଗିପାରେ, ମୁଣ୍ଡ ଉପରେ କିଛି ପ୍ରେସର ହେଇପାରେ, ଏମିତି ଗୋଟିଏ ଯୋଗ ଦେଖାଯାଉଛି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସାମାଜିକ ସ୍ଥିତି ଆପଣଙ୍କର ଏତେ ଭଲ ରହିବନି। ଆର୍ଥିକ ସ୍ଥିତି ଆପଣଙ୍କର ଇନକମ୍ ଖର୍ଚ୍ଚ ଦୁଇଟି ଯାକ ସମାନ ରହିବ। ବୈବାହିକ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଟିକିଏ ଅସାମଞ୍ଜସ୍ୟ ପରିସ୍ଥିତିରେ ଫସିପାରନ୍ତି। ଶାରୀରିକ ପୀଡ଼ା ଆପଣଙ୍କର ଅଛି। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ଅର୍ଥାତ୍ ଯେତିକି ପରିଶ୍ରମ କରିବେ ତାର ଡବଲ ଫାଇଦା ଆଜି ଆପଣଙ୍କୁ ମିଳିବାର ଅଛି। ଆପଣଙ୍କର ବସ୍ ହେଇପାରନ୍ତି କିମ୍ବା ଆପଣଙ୍କର ଅଫିସରେ କେହି ଉଚ୍ଚପଦସ୍ଥ କର୍ମଚାରୀ ହେଇପାରନ୍ତି, ଯିଏ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆଗଭର ହେବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସାମାଜିକ ସ୍ଥିତି ଭଲ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ବୈବାହିକ ଜୀବନ ଭଲ ରହିବ। ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କ ପାଇଁ ଆଜି ନାହିଁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଧର୍ମ କାର୍ଯ୍ୟରେ ମନୋନିବେଶ କରିବେ। ଅନ୍ୟକୁ ସାହାଯ୍ୟ କରିବାର କିଛି ଅବସର ପାଇବେ। ପରୋପକାରାୟ ସ୍ୱର୍ଗାୟ ନ୍ୟାୟରେ ଆଜି ଆପଣ କିଛି ପରୋପକାର ମଧ୍ୟ କରିପାରିବେ, କାରଣ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲସ୍। ପାରିବାରିକ ଜୀବନ ଭଲ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ସାମାଜିକ ଜୀବନ ମଧ୍ୟ ଭଲ ରହିବ, ବୈବାହିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। ଶାରୀରିକ ପୀଡ଼ା ଆପଣଙ୍କର ମୋଟେ ବି ନାହିଁ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କପ୍ସ। ଶତ୍ରୁଙ୍କଠୁ ଦୂରେଇକି ରହିବା ଦରକାର। କୌଣସି ମହିଳା ମିତ୍ର ଆପଣଙ୍କୁ ହଇରାଣରେ ପକାଇ ଦେଇପାରନ୍ତି। ଆପଣ ଯାହାକୁ ସାହାଯ୍ୟ କରିଥିବେ, ସିଏ ଆପଣଙ୍କର ବିରୋଧ ଆଚରଣ କରିପାରନ୍ତି। ତ ଦିନଟି ଆପଣଙ୍କ ପାଇଁ ଟିକେ ଦ୍ୱନ୍ଦ୍ୱାତ୍ମକ ରହିବ। ପାରିବାରିକ ଜୀବନରେ କିଛି ଘାତ ପ୍ରତିଘାତ ଦେଖା ଦେଇପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କୁ ଅପବାଦ ସହିବାକୁ ପଡ଼ିପାରେ, ଅପମାନିତ ହେବାକୁ ପଡ଼ିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଲେ ବି ଖର୍ଚ୍ଚ ଏବଂ ଆପଣଙ୍କର ଆୟ ଦୁଇଟି ଯାକ ସମାନ ରହିବ। ବୈବାହିକ କ୍ଷେତ୍ରରେ ଜୀବନସାଥୀ ଆପଣଙ୍କୁ ସନ୍ଦେହାସ୍ପଦ କରିପାରନ୍ତି। ଶାରୀରିକ ପୀଡ଼ାର ଯୋଗ ରହିଛି, ଉଚ୍ଚ ଜାଗାର ପତନର ଯୋଗ ରହିଛି, ଟିକେ ସତର୍କ ହେଇ ଚଳିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ ଘାତ ଚନ୍ଦ୍ର, ତେଣୁକରି ଯାନବାହନଠୁ ଦୂରେଇକି ରହିବା ଆପଣଙ୍କ ପାଇଁ ବିଧେୟ। ଯଦି ଅତି ଆବଶ୍ୟକ ନାହିଁ, ଆପଣ ବାହାରକୁ ଯିବା ମୋଟେ ବି ଉଚିତ ନୁହେଁ, କାରଣ ଆପଣଙ୍କ ପାଇଁ ଆଜି କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲସ୍। ପାରିବାରିକ ଜୀବନ ଭଲ ରହିବ, ସାମାଜିକ ସ୍ଥିତି ଆପଣଙ୍କର ଭଲ ରହିବ, କିନ୍ତୁ ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ। ବୈବାହିକ କ୍ଷେତ୍ରରେ ଆପଣଙ୍କର ଜୀବନସାଥୀଙ୍କ ସହିତ ମତଦ୍ୱନ୍ଦ୍ୱ ହୋଇପାରେ, ଶାରୀରିକ ପୀଡ଼ା ଆପଣଙ୍କୁ ଦେଖାଯାଇପାରେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ, ମାନସିକ ଅଶାନ୍ତି ଆପଣଙ୍କର ବୃଦ୍ଧି ପାଇପାରେ। କିଛି ଏମିତି ଗୋଟିଏ କଥା ଯେଉଁଟା ଆପଣଙ୍କ ମାନସିକ ସ୍ତରକୁ ଆଘାତ କରିବ, ଯେଉଁଟା ଆପଣଙ୍କ କାହା ଆଗରେ ପ୍ରକାଶ କରିପାରିବେନି, ଯେଉଁଟାକୁ ଓଡ଼ିଆରେ କୁହାଯାଏ ଯେ ଏମିତି କିଛି କଥା ଥାଏ ଯାହାକୁ ମନ ଭିତରେ ଚାପିବାକୁ ମଣିଷ ବାଧ୍ୟ ହୁଏ, ସେମିତି କିଛି କଥା ଆପଣଙ୍କ ସହିତ ଘଟିପାରେ। ଏମିତିରେ ତ ଆପଣଙ୍କର ଜନ୍ମ ଶନି। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ। ନିର୍ଦ୍ଦିଷ୍ଟ ଗୋଟିଏ କାରଣ ପାଇଁ ଆପଣ ବାରମ୍ବାର ବାରମ୍ବାର ଅନୁତାପ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆପଣଙ୍କର ଆବଶ୍ୟକତା ନାହିଁ। ସାମାଜିକ ସ୍ଥିତି ଭଲ ରହିବ, ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଭଲ ରହିବ। କିନ୍ତୁ ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି ଯେ ବୈବାହିକ ଜୀବନରେ ଏବଂ ସାମାଜିକ ଜୀବନରେ ଟିକେ ଆପଣ ଜଗିକି ଚଳିବା ଦରକାର। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟୁଛି। ଆପଣଙ୍କ ପାଇଁ ଯେତିକି ଭଲ ରହିବ, ଆପଣଙ୍କ ସନ୍ତାନ ସନ୍ତତିଙ୍କ ପାଇଁ ସେତିକି ମଧ୍ୟ ଭଲ ରହିବ। ଦୂରରୁ କିଛି ଶୁଭ ଖବର ଆପଣଙ୍କୁ ମିଳିପାରେ। ଆପଣଙ୍କ ପାଇଁ ନମ୍ବର ଆସୁଛନ୍ତି King of Cups. King of Cups ଆପଣଙ୍କୁ ଗୋଟେ ବଢ଼ିଆ ସୁଯୋଗ ଦେବେ, ଅର୍ଥାତ୍ କିଛି ଗୋଟେ ମାଷ୍ଟରୀ, କିଛି ଗୋଟେ ଡିଗ୍ରୀ, କିଛି ଗୋଟେ ବଡ଼ ଦାୟିତ୍ୱ ଆଜି ଆପଣଙ୍କୁ ମିଳିପାରେ। ପାରିବାରିକ ଜୀବନ ଭଲ ରହିବ, ସାମାଜିକ ସ୍ଥିତି ଆପଣଙ୍କର ଭଲ ରହିବ, ଆର୍ଥିକ ଜୀବନ ଭଲ ରହିବ। ବୈବାହିକ ଜୀବନରେ ଆପଣ ନିଶ୍ଚିତ ଭାବରେ ମଧୁର ଅନୁଭବ କରିବେ। ଶାରୀରିକ ପୀଡ଼ାର ଯୋଗ ଆପଣଙ୍କ ପାଇଁ ମୋଟେ ବି ନାହିଁ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କିଛି ଆଶା ସଫଳ ହେବ। ଅନେକ ଦିନରୁ ପଡ଼ି ରହିଥିବା କାର୍ଯ୍ୟକୁ ଆପଣ ଆଉ ଥରେ ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ପ୍ରତ୍ୟେକ ଦିଗରୁ ଆପଣଙ୍କ ପ୍ରତି ଗୋଟେ ସାହାଯ୍ୟ ଏବଂ ସହଯୋଗର ହାତ ନିଶ୍ଚିତ ଭାବରେ ବଢ଼ିପାରେ। ପାରିବାରିକ ଜୀବନ ଭଲ ରହିବ, ସାମାଜିକ ସ୍ଥିତି ଭଲ ରହିବ, ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, ବୈବାହିକ ଜୀବନ ଭଲ ରହିବ। ଇନକମ୍ ଯେତିକି ରହିବ, ଖର୍ଚ୍ଚ ମଧ୍ୟ ତାଠୁ କମ୍ ରହିବ। ଶାରୀରିକ ପୀଡ଼ାର ଯୋଗ ମୋଟେ ବି ନାହିଁ। ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମୀନ ରାଶିର ବ୍ୟକ୍ତିମାନେ, ନୂତନ ଦାୟିତ୍ୱ ଓ ନୂତନ ସୁଯୋଗ ଆପଣଙ୍କୁ ଅପେକ୍ଷା କରିଛି। ଗୋଟିଏ ଅଯଥା ବୁଝାମଣାର ଅନ୍ତ ଆଜି ଘଟିପାରେ, କାରଣ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ। ଧର୍ମ, ଅର୍ଥ, କାମ, ମୋକ୍ଷ ନ୍ୟାୟରେ ଆପଣ ସବୁକିଛି ଆଜି ଆପଣଙ୍କର ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ଆପଣଙ୍କର ଟିକେ ଦୋହଲିଯିବ, ଇନକମ୍ଠୁ ଖର୍ଚ୍ଚ ଟିକେ ବଢ଼ିଯିବ। ସାମାଜିକ ଜୀବନ ତ ବହୁତ ବଢ଼ିଆ ରହିବ। ବୈବାହିକ ଜୀବନ ଆପଣଙ୍କର ଅତି ମଧୁର ରହିବ। ଶାରୀରିକ ପୀଡ଼ାର ଯୋଗ ନାହିଁ। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜି ତ ସୋମବାର, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ କାଉଡ଼ିଆ ଭାଇମାନଙ୍କ ଭିଡ଼ ମନ୍ଦିରରେ। ଯଦି ଆପଣ ପାଣି ଆଣିପାରି ନାହାନ୍ତି, ତେବେ ତାର ପୁଣ୍ୟ ଆପଣ ଅର୍ଜନ କରିପାରିବେ କେମିତି ନା ଗୋଟିଏ ମାଟି ପାତ୍ରରେ ଆପଣ କିଛି ଗଙ୍ଗାଜଳ ନିଅନ୍ତୁ। ଗଙ୍ଗାଜଳ ଯେତିକି, କୌଣସି କୂପର ପାଣି, କୂଅର ପାଣି ସେତିକି, କ୍ଷୀର ସେତିକି, ଦହି ସେତିକି ଆପଣ ସବୁ ମିଶାଇ ଦେବେ ଏବଂ ଶିବ ମନ୍ଦିରରେ ଯେଉଁଠି ଗନ୍ଧରା ଥାଏ, ଯେଉଁଠି ବୃଷଭ ଥାଆନ୍ତି, ତାଙ୍କରି ପାଖରେ ତଳେ କିଛି ଚାଉଳରେ ସେ ହାଣ୍ଡିଟିକୁ ସ୍ଥାପନ କରିବେ ବା ସେ ମାଟି ପାତ୍ରଟିକୁ ସ୍ଥାପନ କରନ୍ତୁ। 5 ମିନିଟ୍ରୁ 15 ମିନିଟ୍, ଆପଣ ଯେତେ ଇଚ୍ଛା ସେତେ କରିପାରିବେ। ମ୍ୟାକ୍ସିମମ୍ 15 ମିନିଟ୍, ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଓମ୍ ନମଃ ଶିବାୟ ଜପ କରନ୍ତୁ ଏବଂ ଜପ କରିସାରିବା ପରେ ଆପଣ ସେଇ ପାଣିଟିକୁ ନେଇକରି ଶିବଙ୍କ ମୁଣ୍ଡରେ ଢାଳି ଦିଅନ୍ତୁ। ଯାହା ବି ମାନସିକ ଆପଣଙ୍କର ଅଛି, ତା ଅତି ତୁରନ୍ତ ଆପଣଙ୍କର ପୂର୍ଣ୍ଣ ହେଇଯିବ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଆସନ୍ତାକାଲି ଆପଣଙ୍କର ରାଶି, କିଛି ବିଶେଷ ଉପାୟ ଏବଂ ଦିନର ପଞ୍ଜିକା ସହ। ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ବାଣ୍ଟନ୍ତୁ। ରହୁଛି।